ବିଶ୍ୱ ପର୍ଯ୍ୟଟନ ଦିବସରେ ଅବହେଳିତ ହୋଇ ପଡ଼ିରହିଛି ପର୍ଯ୍ୟଟନ ସ୍ଥଳୀ। ଘରୋଇ ଓ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲାଗି ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଉଛି। ସେଥିମଧ୍ୟରୁ ଇକୋ ରିଟ୍ରିଟ୍ ଅନ୍ୟତମ। ଚଳିତ ବର୍ଷ ରାଜ୍ୟର 5ଟି ସ୍ଥାନରେ ଇକୋ କ୍ୟାମ୍ପ କରିବା ଲାଗି ପର୍ଯ୍ୟଟନ ବିଭାଗ ନିଷ୍ପତ୍ତି ନେଇଥିବା ବେଳେ ଗଜପତି ଜିଲ୍ଲା ସେଥିରୁ ବାଦ୍ ପଡ଼ିଛି। ଗଜପତି ଜିଲ୍ଲାର ମହେନ୍ଦ୍ରଗିରି, ଗଣ୍ଡାହାତୀ ଜଳପ୍ରପାତ, ଖସଡ଼ା ଜଳପ୍ରପାତ, ବୃନ୍ଦାବନ ପ୍ୟାଲେସ, ଜିରାଙ୍ଗ, ବୌଦ୍ଧ ବିହାର ଓ ଗୁଦଗୁଦା ଜଳପ୍ରପାତକୁ ପର୍ଯ୍ୟଟନ ବିଭାଗ ଅଣଦେଖା କରିଥିବା କୁହାଯାଇଛି। ପାହାଡ଼ ପର୍ବତ ଘେରା ଜଳପ୍ରପାତ ତଥା ପ୍ରାକୃତିକ ପରିବେଶ ମଧ୍ୟରେ ପର୍ଯ୍ୟଟକମାନେ ରାତ୍ରି ଯାପନ କରି ମଜା ଉଠାଇବା ଲାଗି ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ଗତ ବର୍ଷଠାରୁ ଇକୋ ରିଟ୍ରିଟ୍ ଆରମ୍ଭ କରାଯାଇଛି। ହେଲେ ପ୍ରାକୃତିକ ପରିବେଶ ତଥା ପର୍ଯ୍ୟଟନ ସ୍ଥଳୀରେ ଭରପୁର ଗଜପତି ଜିଲ୍ଲାରେ ଇକୋ ରିଟ୍ରିଟ୍ କ୍ୟାମ୍ପ କରିବା ଲାଗି ପର୍ଯ୍ୟଟନ ବିଭାଗ ପକ୍ଷରୁ ବିଚାରକୁ ନିଆଯାଇନାହିଁ, ଯାହାକି ଦୁଃଖ ଓ ପରିତାପର ବିଷୟ। ଏଠାରେ ଇକୋ କ୍ୟାମ୍ପ କରାଯାଇଥିଲେ ପର୍ଯ୍ୟଟକମାନେ ପାହାଡ଼ ଓ ଜଳପ୍ରପାତ ଗୁଡ଼ିକର ମଜା ନେଇପାରିଥାନ୍ତେ। ଏଥିସହ ଉପଯୁକ୍ତ ପ୍ରଚାର ପ୍ରସାର ହୋଇଥିଲେ ସୀମାନ୍ତ ଆନ୍ଧ୍ରପ୍ରଦେଶର ପର୍ଯ୍ୟଟକ ବି ଏଠାକୁ ଆସିଥାନ୍ତେ। ଉଭୟ ପାର୍ଶ୍ୱର ପର୍ଯ୍ୟଟନ ବିଭାଗ ଲାଭବାନ ମଧ୍ୟ ହୋଇପାରିଥାନ୍ତେ। ଗଜପତି ଜିଲ୍ଲାର ପ୍ରଚାର ପ୍ରସାର ମଧ୍ୟ ହୋଇପାରିଥାନ୍ତା। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ବନ୍ଦ ଥିବାବେଳେ ଧୀରେ ଧୀରେ ଏହା ଖୋଲିବାରେ ଲାଗିଛି। ହେଲେ ପ୍ରଚାର ପ୍ରସାର ଏବଂ ରକ୍ଷଣାବେକ୍ଷଣ ଅଭାବରୁ ଅନେକ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଏବେ ଧ୍ୱଂସ ମୁଖରେ ରହିଥିବା ବେଳେ ଏହାର ପୁନରୁଦ୍ଧାର ସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।